ବିନା ଟ୍ରେନରେ ବି ରାଜ୍ୟ ବାହାରକୁ ଚାଲିଗଲା ଟ୍ରେନ୍। ଦେଖନ୍ତୁ କେମିତି ହେଲା ଏତେ ବଡ଼ ଘଟଣା। ନମସ୍କାର ଦର୍ଶକ ବନ୍ଧୁ। ବନ୍ଧୁଗଣ, ଆପଣମାନେ ସମସ୍ତେ ସୋସିଆଲ ମିଡ଼ିଆରେ ଅନେକ ପ୍ରକାରର ଭିଡ଼ିଓ ଦେଖିଥିବେ। ଆପଣମାନେ ଏହିଭଳି ମାଧ୍ୟମରେ କିଛି ଖବର ପାଇଥିବେ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏବେ ଖବର ଆସିଛି କି ଟ୍ରେନ୍ ଆପେ ଆପେ ରାଜ୍ୟ ବାହାରକୁ ଚାଲିଯାଇଛି। ଏହି ଟ୍ରେନ୍ ବିନା ଚାଳକରେ କିଭଳି ସେଠାକୁ ଗଲା, ଏହାକୁ ନେଇ ଏକ ବଡ଼ ଖବର ଆସୁଛି। ଏହି ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ବିନା ଚାଳକରେ ଷ୍ଟାର୍ଟ ହୋଇ ଚାଲିଗଲା ଟ୍ରେନ୍। ଟ୍ରେନ୍ ଜମ୍ମୁ ଓ କାଶ୍ମୀରରୁ ଯାଇ ପଞ୍ଜାବରେ ଅଟକିଲା। ବିନା ଲୋକୋ ପାଇଲଟରେ ଟ୍ରେନ୍ ଦୌଡ଼ିଲା। ଷ୍ଟେସନ ମାଷ୍ଟର ଏହା ଦେଖିଲା ପରେ ମୁଣ୍ଡରେ ହାତ ଦେଇଦେଲେ। ଏହି ଟ୍ରେନ୍ ସବୁ ଷ୍ଟେସନ ପାର ହୋଇ ଚାଲୁଥିଲା, ଆଉ ଏହି ଟ୍ରେନ୍ ପଞ୍ଜାବରେ ପହଞ୍ଚିଥିଲା। ଏହି ଟ୍ରେନ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ସମସ୍ତେ, କିନ୍ତୁ ସେଥିରେ ବିଫଳ ହୋଇଯାଇଥିଲେ। ସବୁ ଷ୍ଟେସନରେ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଟ୍ରେନ୍ ରହିନଥିଲା। ଟ୍ରେନ୍ ଆପେ ଆପେ ଗଡ଼ି ଯାଇଥିଲା, ଜମ୍ମୁ ଓ ପଞ୍ଜାବରେ ପହଞ୍ଚିଥିଲା। ଏହି ଟ୍ରେନ୍ ଧୀରେ ଧୀରେ ଦ୍ରୁତ ଗତିରେ ଯିବାକୁ ଲାଗିଥିଲା। ଅନେକ ଉପାୟ କରାଯାଉଥିଲା ଏହି ଟ୍ରେନ୍କୁ ରୋକିବା ପାଇଁ, କିନ୍ତୁ ଏହି ଟ୍ରେନ୍ ରୋକିବାର ନାମ ନେଉନଥିଲା। ଏହି ଟ୍ରେନ୍ର ଚାଳକ ନାହିଁ କି ହର୍ନ ମଧ୍ୟ ବାଜୁନଥିଲା। ଏହି ଟ୍ରେନ୍ ଆଗରେ ଯିଏ ପଡ଼ିବ, ସେ ମରିଯିବ। ଏହି ଟ୍ରେନ୍ ଯିବା ବାଟରେ ଯଦି କେହି ପଡ଼ିଦେବେ, ତାହେଲେ ତାର ଜୀବନ ଚାଲିଯିବ। ଏହାକୁ ନେଇ ସମସ୍ତେ ଚିନ୍ତାରେ ଥିଲେ। କେହି ଟ୍ରେନ୍କୁ ଅଟକାଇ ପାରିଲେ ନାହିଁ। 80 କିଲୋମିଟର ଗଡ଼ିଲା ଟ୍ରେନ୍। ଏହି ଟ୍ରେନ୍ ଜମ୍ମୁରୁ ଗଡ଼ି ପଞ୍ଜାବରେ ପହଞ୍ଚିଲା। ଏହି ମାଲବାହୀ ଟ୍ରେନ୍ ହଠାତ୍ ଗଡ଼ି ଯାଇଥିଲା। ଯେତେବେଳେ ଟ୍ରେନ୍ ଲୋକୋ ପାଇଲଟ ଟ୍ରେନ୍ରୁ ଓହ୍ଲାଇଥିଲେ, ସେତେବେଳେ ସେ ହ୍ୟାଣ୍ଡ ବ୍ରେକ୍ ଲଗାଇବାକୁ ଭୁଲି ଯାଇଥିଲେ, ଆଉ ଏହାପରେ ଏଭଳି କିଛି ଘଟଣା ଘଟିଥିଲା। 70ରୁ 80 କିଲୋମିଟର ଟ୍ରେନ୍ ଗଡ଼ିବା ପରେ ଟ୍ରେନ୍ ଅଟକିଥିଲା। ଆଉ ଏବେ ରେଳ ସୁରକ୍ଷା ଉପରେ ପ୍ରଶ୍ନ ଆସୁଛି।